ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ଆମମାନଙ୍କର ଆବଶ୍ୟକତା ମାନ ସେ ପୂର୍ଣ୍ଣ କରିଅଛନ୍ତି, ଆମମାନଙ୍କୁ ଦୟା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରାତକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି, ଅନେକ ମଙ୍ଗଳଦାନ ସେ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ଏହି ପ୍ରାତକାଳରେ ତାଙ୍କର ବାକ୍ୟରୁ କିଛି ଆଲୋଚନା କରିବା ପାଇଁ, ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ମନୁଷ୍ୟର କର୍ତ୍ତବ୍ୟ ଯେ ପ୍ରାତକାଳରେ, ମଧ୍ୟାହ୍ନ ସମୟରେ, ଆଉ ଯେଉଁ ସମୟ ତାକୁ ସୁଯୋଗ ମିଳେ, ସେହି ସମୟରେ ସେ ପ୍ରଭୁଙ୍କର ପ୍ରଶଂସା କରିବ। ତାଙ୍କର ସମସ୍ତ ମଙ୍ଗଳଦାନ ନିମନ୍ତେ ସେ ଗୌରବ କରିବ, ପ୍ରଶଂସା କରିବ। ଏହା ମନୁଷ୍ୟର କର୍ତ୍ତବ୍ୟ ଅଟେ। ସେ ଯାହା ବି ହେଉ, ଆମମାନେ ଗତ 2 ଦିନ ଧରି ପ୍ରଭୁଙ୍କର ଦୟା ଅନୁଗ୍ରହରୁ ବାପ୍ତିସ୍ମ ବିଷୟରେ ଶିକ୍ଷା ଆଲୋଚନା କରି ଆସୁଅଛୁ। ପାର୍ଟ 1 ଆମମାନେ ଶିକ୍ଷା ଗ୍ରହଣ କରିଥିଲୁ, ଆଲୋଚନା କରିଥିଲୁ। ଆମମାନଙ୍କର ବିଷୟ, ଆଲୋଚନାର ବିଷୟ ଥିଲା ବାପ୍ତିସ୍ମ କ'ଣ ଅଟେ ଏବଂ ଆଜିର ସମାଜରେ ବାପ୍ତିସ୍ମ ପ୍ରତି ଲୋକଙ୍କର ଦୃଷ୍ଟିକୋଣ କି ପ୍ରକାର ଅଟେ, ଆଉ ଆଗାମୀ ଦିନର ଯୁବାପିଢ଼ି ବା ବାପ୍ତିସ୍ମ ପ୍ରାର୍ଥୀ ପ୍ରାର୍ଥିନୀମାନେ କି ପ୍ରକାର ଆଶୀର୍ବାଦ ପାଇପାରିବେ, କି ପ୍ରକାର ସେମାନେ ମନ ପରିବର୍ତ୍ତନ କରିବେ ଆଉ ବାପ୍ତିସ୍ମର ପ୍ରକୃତ ଆଶୀର୍ବାଦ, ମୂଲ୍ୟ, ପବିତ୍ରତା ସେମାନେ ପାଇପାରିବେ। ସେଥି ନିମନ୍ତେ ଆମମାନଙ୍କର ପାର୍ଟ 1 ଆମମାନେ ଆଲୋଚନା କରିଥିଲୁ। ଆଉ ଗତକାଲି ଆମମାନଙ୍କର ପାର୍ଟ 2 ବିଷୟ ଆଲୋଚନାର ବିଷୟ ଥିଲା କିଏ ବାପ୍ତିସ୍ମ ନେଇପାରିବ, ବାପ୍ତିସ୍ମ ନେବା ନିମନ୍ତେ ଯୋଗ୍ୟତା କ'ଣ କ'ଣ ଅଟେ, କେଉଁ ପ୍ରକାର ଯୋଗ୍ୟତା ବା କେଉଁ ପ୍ରକାର ଆମମାନଙ୍କ ମଧ୍ୟରେ ପରିବର୍ତ୍ତନ ଯଦି ଦେଖାଯିବ ତେବେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏ ବିଷୟ ଆମମାନେ ଗତକାଲି ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ କାହିଁକି ବାପ୍ତିସ୍ମ ନେବା, ବାପ୍ତିସ୍ମ ନେଲେ ଆମମାନଙ୍କର କ'ଣ ହେବ, କାହିଁକି ଆମମାନେ ବାପ୍ତିସ୍ମ ନେବା ଆବଶ୍ୟକତା ରହିଅଛି, ବିଶ୍ୱାସୀ ଜୀବନରେ ବାପ୍ତିସ୍ମ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାହିଁକି ଅଟେ, ଯଦି ବାପ୍ତିସ୍ମ ନ ନେଉ ତାହେଲେ କ'ଣ ହେବ, ଆଉ ବାପ୍ତିସ୍ମ ନେଉ ତାହେଲେ କେଉଁ ଉପକାର ଆମମାନଙ୍କର ହେବ, ତାହା ଆଜି ଆମମାନେ ଆଲୋଚନା କରିବା। ଆମମାନଙ୍କର ଆଜି ଆଲୋଚନାର ବିଷୟ ତାହା ଅଟେ। ତେବେ ଆସୁ ଆମମାନେ ଆଲୋଚନା କରିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ଜ୍ଞାନଦାତା ପରମେଶ୍ୱର ପ୍ରଭୁ, ଆମମାନଙ୍କର ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର ଅଟ, ଦୟାମୟ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ତୁମରି ଗୌରବ ହେଉ ପିତା। ପ୍ରଭୁ, ଆଜିର ଏହି ପ୍ରାତକାଳ ପାଇଁ ଧନ୍ୟବାଦ କରୁଅଛୁ। ଏହି ସମୟରେ ଆମମାନେ ବାପ୍ତିସ୍ମ ବିଷୟରେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ତୁମେ ଆମମାନଙ୍କର ହୃଦୟର ଚକ୍ଷୁ ଉନ୍ମୁକ୍ତ କର, ଯେପରି ନିଜ ମଧ୍ୟରେ ଥିବା ଅସଜଡ଼ା ବିଷୟକୁ ଆମମାନେ ସଜାଡ଼ି ପାରୁ ଏବଂ ପ୍ରଭୁ ବାପ୍ତିସ୍ମ ବିଷୟରେ ଯାହାକି ତୁମର ମହାନ ଆଦେଶ, ସେଇ ବିଷୟରେ ଆମମାନେ ଶିକ୍ଷା ଗ୍ରହଣ କରିପାରୁ। ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର ପିତା, ଅନୁଗ୍ରହ କର। ହେ ପ୍ରେମିକ ପିତା, ପ୍ରତ୍ୟେକଙ୍କୁ ତୁମେ ଦୟା କର ପିତା। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ବାପ୍ତିସ୍ମ କାହିଁକି ନେବା, ଏହା ସାଧାରଣ ବିଷୟ, କାରଣ ଅନେକ ଡିନୋମିନେସନ୍, ଅନେକ ଲୋକ ଯୁକ୍ତି କରିଥାନ୍ତି ଯେ ବାପ୍ତିସ୍ମ ନ ନେଲେ ଚଳିବ ନାହିଁ କି, ମଣ୍ଡଳୀମାନଙ୍କ ମଧ୍ୟରେ ବାପ୍ତିସ୍ମକୁ ଏତେ ଗୁରୁତ୍ୱ ଦିଆଯାଉଛି କାହିଁକି? ବାପ୍ତିସ୍ମ ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା। ପ୍ରଭୁ ଯୀଶୁ ନିଜେ ନିଷ୍ପାପ ହେଇ ମଧ୍ୟ ବାପ୍ତିସ୍ମ ନେଇଥିଲେ। ବାପ୍ତିସ୍ମ ନେବା ଆଜିର ସମାଜରେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ରହିଅଛି। ଏଇ ମଝିରେ ଜଣେ କହୁଥିଲେ ଯେ ମୁଁ ବାପ୍ତିସ୍ମ ନେବି। କାହିଁକି ବାପ୍ତିସ୍ମ ନେବ? ନା, ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ତ କ'ଣ ପାଇଁ ନେବ? କ'ଣ ପାଇଁ? ତୁମେ କ'ଣ ବାପ୍ତିସ୍ମ ପାଇଁ ପ୍ରସ୍ତୁତ? ହଁ, ପିଲାଦିନରୁ ମୁଁ ସଣ୍ଡେ ସ୍କୁଲ ଯାଉଛି, ଆଉ ପିଲାଦିନରୁ ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ଏଇଟା ହିଁ ମୋର ପ୍ରସ୍ତୁତିକରଣ। ନୁହେଁ ମୋର ପ୍ରିୟ ବନ୍ଧୁଗଣ, ତାହା ପ୍ରସ୍ତୁତିକରଣ ନୁହେଁ, ତାହା ବାପ୍ତିସ୍ମ ନିମନ୍ତେ ପ୍ରସ୍ତୁତିକରଣ ନୁହେଁ ତାହା। ତ କ'ଣ ପାଇଁ ବାପ୍ତିସ୍ମ ନେବ ବୋଲି ପ୍ରଶ୍ନ ପଚାରିଲେ, ମଣ୍ଡଳୀରେ ବାପ୍ତିସ୍ମ ନ ନେବା ଲୋକ ମିଟିଂରେ କଥା କହିପାରିବେ ନାହିଁ, ମିଟିଂରେ ଯୋଗ ଦେଇପାରିବେ ନାହିଁ। ସେଥିପାଇଁ ବାପ୍ତିସ୍ମ ନେଲେ ମୁଁ କଥା କହିପାରିବି, ଏମାନଙ୍କୁ ସାବାଡ଼ କରିପାରିବି, ଯାହା ଇଚ୍ଛା ତାହା କରୁଛନ୍ତି। ଏଇ ମନୋଭାବରେ ଜଣେ ବାପ୍ତିସ୍ମ ନେବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହା କେତେ ଯୁକ୍ତିଯୁକ୍ତ ଅଟେ? ଅନେକ ଜାଗାରେ ଆମମାନେ ଦେଖୁଅଛୁ, ଆଜିର ଗୋଟିଏ ଚିରାଚରିତ କଥା ଗୋଟିଏ ଯେ ଏଙ୍ଗେଜମେଣ୍ଟ ହେଇଗଲା ବାହାଘର ନିମନ୍ତେ, ଆଉ ବାହାଘର ସମୟରେ ପୁରୋହିତ ମାଗିବେ ବାପ୍ତିସ୍ମ ସାର୍ଟିଫିକେଟ୍, କେଉଁ ମଣ୍ଡଳୀର ସେ ତାହା ମାଗିବେ। ସେଥିପାଇଁ ଅନେକ ଲୋକ ବାପ୍ତିସ୍ମ ହୁଅନ୍ତି। ଏଙ୍ଗେଜମେଣ୍ଟ ପରେ ବିବାହ ନିମନ୍ତେ ବାପ୍ତିସ୍ମ, ଏଇଟା ଯୁକ୍ତିଯୁକ୍ତ ଅଟେ? ଅନେକ ଲୋକ ମଣ୍ଡଳୀରେ ପଦ ପଦବୀ ପାଇବା ଉଦ୍ଦେଶ୍ୟରେ ବାପ୍ତିସ୍ମ ହୁଅନ୍ତି। ଏହା କ'ଣ ଯୁକ୍ତିଯୁକ୍ତ ଅଟେ? ଅନେକ ଲୋକ ରେକମେଣ୍ଡେସନ ଲେଟର, କୌଣସି ପ୍ରକାର ଗୋଟେ ଖ୍ରୀଷ୍ଟୀୟ ଅନୁଷ୍ଠାନମାନଙ୍କ ମଧ୍ୟରୁ କୌଣସି ପ୍ରକାର ସାହାଯ୍ୟ ପାଇବା ପାଇଁ ହେଲେ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ହେଲେ ବା ମେଡ଼ିକାଲ ଫେସିଲିଟି ପାଇବା ପାଇଁ ହେଲେ ବା ଦୂର ଦେଶକୁ ଯାତ୍ରା କରିବା ପାଇଁ ହେଲେ ରେକମେଣ୍ଡେସନ ଲେଟର ପାଇଁ ବୋଲି ବାପ୍ତିସ୍ମ ନିଅନ୍ତି। ଏହା କ'ଣ ଯୁକ୍ତିଯୁକ୍ତ ଅଟେ? ତାହା ସମ୍ପୂର୍ଣ୍ଣ ଅନୁଚିତ ବିଷୟ ଅଟେ। ବାପ୍ତିସ୍ମର ପବିତ୍ରତା ରହିଛି। ବାପ୍ତିସ୍ମ ମଧ୍ୟରେ ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ବାପ୍ତିସ୍ମ ମଧ୍ୟରେ ପରମେଶ୍ୱରଙ୍କର ଯୋଜନା ରହିଅଛି। ପବିତ୍ରତା, ଗୁରୁତ୍ୱତା, ବାପ୍ତିସ୍ମରେ ପରମେଶ୍ୱରଙ୍କର ବିଭିନ୍ନ ପ୍ରକାର ଅର୍ଥ ରହିଅଛି। ତାହା ବୁଝିବା ଆବଶ୍ୟକତା ରହିଅଛି। ସେଥିପାଇଁ କିଏ ବାପ୍ତିସ୍ମ ନେଇପାରିବ, ଏ ବିଷୟରେ ଆମମାନେ ଗତକାଲି 20ଟି ପଏଣ୍ଟ ଆମମାନେ ଆଲୋଚନା କରିଅଛୁ। ତାର ଯୋଗ୍ୟତା ମଧ୍ୟରେ ଏହା ଯୋଗ୍ୟତା ନୁହେଁ ଯେ ବାହା ହେବା ପାଇଁ ବାପ୍ତିସ୍ମ ନେବି ମୁଁ, ନୁହେଁ। ବାପ୍ତିସ୍ମର ପ୍ରଥମ ସୋପାନ, ପ୍ରଥମ ପାହାଚ ତ ମନ ପରିବର୍ତ୍ତନ ଅଟେ, ମନ ପରିବର୍ତ୍ତନ ଅଟେ। ଆଜି ଆମମାନଙ୍କର ଆଲୋଚନାର ବିଷୟ କାହିଁକି ବାପ୍ତିସ୍ମ ନେବା, ତାର ମଧ୍ୟ ଆମମାନେ ପ୍ରାୟ 21ଟି ବିଷୟ ଆମମାନେ ଦେଖିବା ଯେ କାହିଁକି ବାପ୍ତିସ୍ମ ନେବା। ଅବଶ୍ୟ ଲେଖା ଗୋଟିଏ ବିଷୟ, ଯାହା ଲେଖା ଯାଇଅଛି ତା ଲେଖା ଗୋଟିଏ ବିଷୟ, ତାକୁ ଯେତେବେଳେ ଆମମାନେ ବ୍ୟାଖ୍ୟା କରାଯିବ ତାକୁ ତାର ଅନ୍ୟ ଅର୍ଥ ଆସିବ। ଲେଖାକୁ ଦେଖି କେହି ସମାଲୋଚନା କରିବେ ନାହିଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରତ୍ୟେକଙ୍କ ଜୀବନ ସମାନ ନୁହେଁ, ପ୍ରତ୍ୟେକଙ୍କର ପରିସ୍ଥିତି ସମାନ ନୁହେଁ। ପରିସ୍ଥିତି ଅନୁସାରେ ପ୍ରତ୍ୟେକଙ୍କ ଜୀବନ ପରିଚାଳିତ ହେଇଥାଏ। ସେଥିପାଇଁ ଲେଖା ଅନୁସାରେ ନୁହେଁ, ବରଞ୍ଚ ଆମମାନେ ବ୍ୟାଖ୍ୟା ଅନୁସାରେ ବୁଝିବା ପାଇଁ ଆମମାନେ ଚେଷ୍ଟା କରୁ। ପବିତ୍ର ଆତ୍ମାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରୁ, ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ଏଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ତେବେ କାହିଁକି ବାପ୍ତିସ୍ମ ନେବା ଏ ବିଷୟରେ ପ୍ରଥମ ବିଷୟ ମାଥିଉ ପୁସ୍ତକ 28 ପର୍ବର 19 ପଦ। ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା, ଅତଏବ ତୁମମାନେ ଯାଇ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର। ବାପ୍ତିସ୍ମ ଦେଇ ଶିଷ୍ୟ କର। ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା। କାହା ନିମନ୍ତେ? ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ଆଦେଶ ଥିଲା। ସେଥିପାଇଁ ଆମମାନେ ପ୍ରତ୍ୟେକ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଆମମାନେ ସମସ୍ତ କାର୍ଯ୍ୟ କରିବା, କିନ୍ତୁ ଯଦି ବାପ୍ତିସ୍ମ ନ ନେବା ତାହେଲେ ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା, ଏଥିପାଇଁ ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏହା ପ୍ରଭୁ ଯୀଶୁ ନେଇଥିଲେ, ନିଜେ ନେଇଥିଲେ, ସେଥି ନିମନ୍ତେ ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ଯେହେତୁ ଆମେ ତାଙ୍କର ଅନୁଗମନକାରୀ ଅଟୁ, ଆମେ ତାଙ୍କର ଅନୁଗମନକାରୀ ଅଟୁ। ଅନେକ ଲୋକ ଗୋଟିଏ ପ୍ରଶ୍ନ ପଚାରନ୍ତି ଯେ ପ୍ରେରିତ ପୁସ୍ତକ 2 ପର୍ବର 38 ପଦ ଅନୁସାରେ ବାପ୍ତିସ୍ମ ପାପ କ୍ଷମା ନିମନ୍ତେ, କାରଣ ପିତର ସେଇ ଲୋକମାନଙ୍କୁ କହିଲେ ଯେଉଁମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା, ଯେଉଁମାନେ ଯୀଶୁଙ୍କର ପରିଚୟ ପିତରଙ୍କ ପ୍ରଚାର ଦ୍ୱାରା ପାଇଲେ ଏବଂ ଆସି ପଚାରିଲେ, ଆମେ ତ ନ ଜାଣି ଯୀଶୁଙ୍କୁ ମାନେ କ୍ରୁଶରେ ହତ କରିଦେଇଅଛୁ, ଆମେ ତାଙ୍କୁ ଅଗ୍ରାହ୍ୟ କରିଅଛୁ, ଆମେମାନେ କ'ଣ କରିବା? ପିତର ସେଇଠି ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ କହିଲେ, ଅତଏବ ତୁମମାନେ ଆପଣା ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରି ବାପ୍ତିଜିତ ହୁଅ, ତହିଁରେ ତୁମମାନେ ପବିତ୍ର ଆତ୍ମାଙ୍କର ଦାନ ପାଇବ। ପ୍ରେରିତ ପୁସ୍ତକ 2 ପର୍ବର 38 ପଦ। ତ ପାପ କ୍ଷମା ନିମନ୍ତେ ଯଦି ବାପ୍ତିସ୍ମ ନିଆଯାଏ, ତାହେଲେ ଯୀଶୁ କାହିଁକି ବାପ୍ତିସ୍ମ ନେଇଥିଲେ? ସେ ତ ତାଙ୍କ ମଧ୍ୟରେ ପାପର ଲେଶ ମାତ୍ର ନଥିଲା, ସେ ପାପ ରହିତ ପବିତ୍ର ପରମେଶ୍ୱର ଅଟନ୍ତି। ଏହି ପ୍ରଶ୍ନ ଅନେକ ଲୋକ କରନ୍ତି, ଆଉ ଅନ୍ୟମାନେ ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଆଦର୍ଶ ଦେଖାଇବା ପାଇଁ, ଆମମାନଙ୍କୁ ଶିଖାଇବା ପାଇଁ ଏହା ହିଁ ଉତ୍ତର ଦିଅନ୍ତି। ହେଇପାରେ ଠିକ୍, ମୁଁ ତାକୁ ଅସ୍ୱୀକାର କରୁନାହିଁ, ହେଇପାରେ ଠିକ୍। କିନ୍ତୁ ଯେତେବେଳେ ବାପ୍ତିଜିକ ଯୋହନଙ୍କ ନିକଟକୁ ପ୍ରଭୁ ଯୀଶୁ ବାପ୍ତିସ୍ମ ନେବା ପାଇଁ ଆସିଲେ, ବାପ୍ତିଜକ ଯୋହନ କହିଲେ, ପ୍ରଭୁ, ଆପଣଙ୍କ ଠାରୁ ମୁଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି, ଆପଣ ମୋ ଠାରୁ ବାପ୍ତିସ୍ମ ନେବେ? ଏହା ହେଇପାରିବ ନାହିଁ। ଯେତେବେଳେ ଯୋହନ କହିଲେ, ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 3 ପର୍ବର 15 ପଦରେ କହିଲେ, ଯୋହନ, ଏବେ ସମ୍ମତ ହୁଅ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମ କର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ଏବେ ଏଥିରେ ସମ୍ମତ ହୁଅ, ମୋତେ ବାପ୍ତିସ୍ମ ଦେବାରେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନ କରିବା, ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ, ଅର୍ଥାତ୍ ଆମମାନଙ୍କ ନିମନ୍ତେ ତାହା ଉଚିତ ଅଟେ। ସମସ୍ତ ଧର୍ମକର୍ମ ଯେତେବେଳେ ସାଧନ କରିବା, ସେତେବେଳେ ଯାଇ ଗୋଟେ ମନୁଷ୍ୟ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ। ସେ ବାକି ସବୁ ଧର୍ମକର୍ମ କରୁଅଛି, କିନ୍ତୁ ବାପ୍ତିସ୍ମ ମଧ୍ୟ ଗୋଟେ ଧର୍ମକର୍ମ, ସେଥିରେ ସେ ରାଜି ନୁହେଁ, ନେବା ପାଇଁ ଇଚ୍ଛୁକ ନୁହେଁ। ଏ ବାଇବଲ ପଢ଼ୁଅଛି, ପ୍ରାର୍ଥନା କରୁଅଛି, ଦାନ ଦେଉଅଛି, ପ୍ରଭୁ ଭୋଜ ଖାଉଅଛି, ବାଇବଲ ଶିକ୍ଷା ଦେଉଅଛି, ଗୀତ ଗାଉଅଛି, ବାଜା ବଜାଉଛି, ପ୍ରଭୁଙ୍କର ପ୍ରଶଂସା କରୁଛି, ସ୍ତୁତି କରୁଛି, ନିଜକୁ ସମର୍ପଣ କରୁଅଛି, ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରୁଅଛି, ଆଉ ଅସହାୟ ଲୋକମାନଙ୍କର ସେବା କରୁଅଛି, ଅନ୍ୟମାନଙ୍କୁ ପ୍ରେମ କରୁଛି, ସମସ୍ତ ଧର୍ମକର୍ମ କରୁଅଛି, କିନ୍ତୁ କେବଳ ଗୋଟିଏ ବାପ୍ତିସ୍ମ ଯଦି ନେବ ନାହିଁ, ତାହେଲେ ତାର ଧର୍ମକର୍ମର କେବଳ 99 ହିଁ ହେବ, 100 ହେବ ନାହିଁ। ତ ସେଥିପାଇଁ ବାପ୍ତିସ୍ମ, ସମସ୍ତ ଧର୍ମକର୍ମକୁ ସାଧନ କରିବା ପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଯୀଶୁ ନେଇଥିଲେ। ଯୀଶୁ ସମସ୍ତ ଧର୍ମକର୍ମ କଲେ। ଯଦି ଗୋଟିଏ ବାପ୍ତିସ୍ମ ମୁଁ ତ ପାପ ନାହିଁ, ନେବି ନାହିଁ ବୋଲି ଯଦି ଛାଡ଼ି ଦେଇଥାନ୍ତେ, ତାହେଲେ ସମସ୍ତ ଧର୍ମକର୍ମ ହେଇନଥାନ୍ତା। ସେଥିପାଇଁ ସେ ନିଜେ କହିଲେ ମାଥିଉ ପୁସ୍ତକ 3 ପର୍ବର 15 ପଦରେ, ସମସ୍ତ ଧର୍ମକର୍ମ ସାଧନ କରିବା ଆମମାନଙ୍କର ଉପଯୁକ୍ତ। ତ ସେଥିପାଇଁ ଯୀଶୁ ନିଜେ ବାପ୍ତିସ୍ମ ନେଇଥିଲେ, ଆମମାନେ ତାଙ୍କର ଅନୁଗମନ କରି ଆମମାନଙ୍କୁ ମଧ୍ୟ ନେବାକୁ ହେବ। ତ ସେଥିପାଇଁ ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ମାର୍କ ପୁସ୍ତକ 16 ପର୍ବର 16 ପଦ, ଅତଏବ ଯେ କେହି ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯିଏ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ଯିଏ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ। ପରିତ୍ରାଣ ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି ମାର୍କ ପୁସ୍ତକ 16 ପର୍ବର 16 ପଦ ଅନୁସାରେ। ଏବେ କେଉଁ ପରିତ୍ରାଣ? ପରିତ୍ରାଣ ତ ବିଭିନ୍ନ ପ୍ରକାର ପରିତ୍ରାଣ, ତ ପାପରୁ କ୍ଷମା, ପାପରୁ ମୁକ୍ତି। ତ କେଉଁ ପରିତ୍ରାଣ ତାହା ଯଦି ପ୍ରଶ୍ନ ଆସିବ, ତାହେଲେ ଆଉ ବିଭିନ୍ନ ପ୍ରକାର ବିଷୟ ରହିଅଛି। କାରଣ ଯଦି ଆମେ ସେଟାକୁ ଆଲୋଚନା କରିବା, ଅନ୍ୟ ଟପିକକୁ ଆମକୁ ଯିବାକୁ, ପରିତ୍ରାଣ ଟପିକକୁ ଆମମାନଙ୍କୁ ଯିବାକୁ ପଡ଼ିବ। କିନ୍ତୁ ପରିତ୍ରାଣ ସାଧାରଣତଃ ଅନେକ ପ୍ରକାର ରହିଅଛି। ବାଇବଲରେ ତ ଦୁଇ ପ୍ରକାର ପରିତ୍ରାଣ ଭାବରେ ଲେଖା ଅଛି, ଗୋଟେ ସାଧାରଣ ପରିତ୍ରାଣ, ଗୋଟେ ମହାପରିତ୍ରାଣ। ମହାପରିତ୍ରାଣ ଶବ୍ଦ ଅନେକ ସ୍ଥାନରେ ଲେଖାଯାଇଅଛି। ତ ସେ ପରିତ୍ରାଣ ପାଇବା ନିମନ୍ତେ, ମହାପରିତ୍ରାଣର ଅଂଶୀ ହେବା ନିମନ୍ତେ ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଛି, ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ତୃତୀୟ ବିଷୟ, ପ୍ରେରିତ ପୁସ୍ତକ 2 ପର୍ବର 38 ପଦ, ଅତଏବ ତୁମମାନେ ପ୍ରତ୍ୟେକ ମନ ପରିବର୍ତ୍ତନ କରି ଆପଣା ଆପଣା ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ। କ'ଣ ପାଇଁ? ପାପ କ୍ଷମା ନିମନ୍ତେ। ସମସ୍ତ ପାପ ଯାହା ଦୃଶ୍ୟ ଅଦୃଶ୍ୟ, ଶାରୀରିକ ଭାବରେ, ମାନସିକ ଭାବରେ, ଯେକୌଣସି ପାପ ବା ଜନ୍ମଗତ ପାପ, ଯେକୌଣସି ପାପ ଯଦି ରହିଅଛି, ତାକୁ ସେ ଜଳରେ ସମାଧି ଦିଅ। ଜଳରେ ସମାଧି ଦେଇ ନୂତନ ଜୀବନ ନେଇ ଉଠ। ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି ପ୍ରେରିତ ପୁସ୍ତକ 2 ପର୍ବର 38 ପଦ ଅନୁସାରେ। 3 ନମ୍ବର ବିଷୟ ଥିଲା, ମୁଁ ଆକୁ ଆଉ ବେଶୀ ବର୍ଣ୍ଣନା କରିବି ନାହିଁ। ଚତୁର୍ଥ ନମ୍ବର ବିଷୟ, ରୋମୀୟ ପୁସ୍ତକ 6 ପର୍ବର 4 ପଦ, ଯାହାକି ଆବଶ୍ୟକ ବିଷୟ। ଜୀବନକୁ ପୁନରୁତ୍ଥାନ ମାନେ ବାପ୍ତିସ୍ମରୁ ଉତ୍ଥିତ ହେଲା ପରେ, ପାପକୁ ସମାଧି ଦେଇ, ଜଳରେ ସମାଧି ଦେଇ ଉତ୍ଥିତ ହେଲା ପରେ ଜୀବନକୁ ନୂତନ ଭାବରେ ଗଢ଼ିବା ନିମନ୍ତେ, ପୁରୁଣା ସ୍ୱଭାବକୁ ସବୁ ଲୋପ ପାଇବ, ପୁରୁଣା ବିଷୟ ସବୁ ଲୋପ କରିଦେଇ ସମାଧି ଦେଇ ଦେଇ ଜୀବନକୁ ନୂତନ ଭାବରେ ଗଢ଼ିବା ନିମନ୍ତେ ବାପ୍ତିସ୍ମ ନେବା ନିତାନ୍ତ ଆବଶ୍ୟକତା ରହିଅଛି। ଜୀବନକୁ ନୂତନ ଭାବରେ ଗଢ଼ିବା ପାଇଁ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ରୋମୀୟ ପୁସ୍ତକ ତାର 6 ପର୍ବର 4 ପଦ ଅନୁସାରେ ଆମେ ଯଦି ଷଷ୍ଠ ନମ୍ବର ବିଷୟ ଦେଖିବା, ମାନେ ଏହା ଥିଲା ପଞ୍ଚମ ନମ୍ବର ବିଷୟ। ଷଷ୍ଠ ନମ୍ବର ବିଷୟ ଯଦି ଆମେ ଦେଖିବା, ତାହେଲେ ଗାଲାତୀୟ ପୁସ୍ତକ 3 ପର୍ବର 27 ପଦ, ଅତଏବ ତୁମମାନେ ଯେତେ ଜଣ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଅଛ, ତୁମେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ତୁମେମାନେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ପରିଧାନ କରିବା ନିମନ୍ତେ, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ନିମନ୍ତେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ନାମରେ ପରିଚିତ ହେବା ନିମନ୍ତେ, ଖ୍ରୀଷ୍ଟ ହିଁ ଆମମାନଙ୍କର ମାନ, ସମ୍ମାନ, ଇଜ୍ଜତ, ଗୌରବ ସମସ୍ତ ବିଷୟ ହେବେ, ଏଥି ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି, ଖ୍ରୀଷ୍ଟଙ୍କୁ ପରିଧାନ କରିବା ନିମନ୍ତେ। ସପ୍ତମ ନମ୍ବର ବିଷୟ, ପ୍ରଥମ ପିତର ପୁସ୍ତକ 3 ପର୍ବର 21 ପଦରୁ 22 ପଦ ପର୍ଯ୍ୟନ୍ତ ଜଳପ୍ଲାବନ ବିଷୟରେ ଉଲ୍ଲେଖ କରାଯାଇଅଛି। ମୁଁ ସେ ସମସ୍ତ ବିଷୟ ତ ଉଲ୍ଲେଖ କରିବି ନାହିଁ, କିନ୍ତୁ ସେ ବାପ୍ତିସ୍ମର ପ୍ରତିରୂପ, ଜଳପ୍ଲାବନ ବାପ୍ତିସ୍ମର ପ୍ରତିରୂପ ଭାବରେ 8 ଜଣ ରକ୍ଷା ପାଇଥିଲେ, ତାହା ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ରକ୍ଷା ପାଇବା ନିମନ୍ତେ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ, ଅଭିଶାପରୁ ରକ୍ଷା ପାଇବା ନିମନ୍ତେ, ପାପର ପ୍ରତିଫଳରୁ ରକ୍ଷା ପାଇବା ନିମନ୍ତେ ବାପ୍ତିସ୍ମ ନେବା ଆବଶ୍ୟକତା ରହିଅଛି। କାରଣ ବାପ୍ତିସ୍ମର ଆମମାନଙ୍କର ମୌଳିକ ବିଷୟ ହେଉଛି ବାପ୍ତିସ୍ମ ପାପକୁ ସମାଧି ଦେବା, ପାପରେ ମୃତ୍ୟୁବରଣ କରିବା, ସମାଧି ପ୍ରାପ୍ତ ହେବା ଜଳ ମଧ୍ୟରେ, ତାପରେ ଆଉଥରେ ନୂତନ ଜୀବନ ନେଇ ପୁନରୁତ୍ଥିତ ହୋଇ ଉଠିବା ଯୀଶୁଙ୍କ ସହିତ। ତେବେ ତା ଅର୍ଥ ରକ୍ଷା ପାଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଅଷ୍ଟମ ନମ୍ବର ବିଷୟ ଯଦି ଆମେ ଆଲୋଚନା କରିବା, ଯୋହନ ପୁସ୍ତକ ତାର 3 ପର୍ବର 5 ପଦ, ନିକୋଦିମକୁ ପ୍ରଭୁ ଯୀଶୁ ଯାହା ଶିକ୍ଷା ଦେଲେ ତାହା ହେଉଛି ଯେ ପୁନର୍ଜନ୍ମ ପ୍ରାପ୍ତ ହେବା ନିମନ୍ତେ, ପୁନର୍ଜନ୍ମ ପ୍ରାପ୍ତ ହେବା ନିମନ୍ତେ, କାରଣ ଜଳରୁ ଆତ୍ମାରୁ କେହି ଜାତ ନହେଲେ ସେ ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ କିମ୍ବା ପ୍ରବେଶ ମଧ୍ୟ କରିପାରେ ନାହିଁ, ପ୍ରବେଶ କରିପାରେ ନାହିଁ। ଅର୍ଥାତ୍ ପୁନର୍ଜନ୍ମ ବିଷୟରେ ନିକୋଦିମଙ୍କୁ କହିଲେ, ପୁନର୍ଜନ୍ମ ହେଉଛି ପୁରାତନ ବିଷୟ ସବୁକୁ ଛାଡ଼ି ଦେଇ, ପରିତ୍ୟାଗ କରି, ଜଳରେ ସମାଧି ଦେଇ ଆଉଥରେ ନୂତନ ଭାବରେ, ନୂତନ ମନ, ନୂତନ ଆତ୍ମା, ନୂତନ ପ୍ରାଣ, ନୂତନ ସ୍ୱଭାବ, ନୂତନ ଚିନ୍ତାଧାରା, ନୂତନ ପବିତ୍ରତାର ମନୋଭାବ, ଏ ସମସ୍ତ ବିଷୟ ନେଇ ଉଠି ପୁନରୁତ୍ଥିତ ହେଇ ଉଠିବା, ଏହା ବାପ୍ତିସ୍ମଟା, ତାକୁ ପୁନର୍ଜନ୍ମ ବୋଲି କହନ୍ତି। ଏଇ ପୁନର୍ଜନ୍ମ ପ୍ରାପ୍ତ ହେବା ନିମନ୍ତେ ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଛି, କାରଣ ବାପ୍ତିସ୍ମରେ ସେ ସମସ୍ତ ପୁରାତନ ବିଷୟକୁ ଆମେ ସମାଧି ଦେଉଅଛୁ। ତ ସେଥିପାଇଁ ବାପ୍ତିସ୍ମର ଆବଶ୍ୟକତା ରହିଅଛି, ବାପ୍ତିସ୍ମର ଆବଶ୍ୟକତା ରହିଅଛି। ନବମ ବିଷୟ ଯଦି ଆମେ ଚିନ୍ତା କରୁ, ନବମ ନମ୍ବର ବିଷୟ, କାହିଁକି ବାପ୍ତିସ୍ମ ନେବା? ପ୍ରେରିତ ପୁସ୍ତକ ତାର 22 ପର୍ବ 16 ପଦ, ପ୍ରେରିତ ପୁସ୍ତକ ତାର 22 ପର୍ବର 16 ପଦରେ ହନାନୀୟ ସିଏ ପାଉଲଙ୍କୁ କହୁଅଛନ୍ତି। ଆମେ ପଢ଼ିବା ଟିକେ ସେ ବିଷୟଟା, ସେ କାରଣ ଏଇଟା ଇମ୍ପୋର୍ଟାଣ୍ଟ ବିଷୟ, ଏଇଟା ପଢ଼ିଲେ ହିଁ ଆମେ ଜାଣିପାରିବା। 22 ପର୍ବର 16 ପଦ। ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଅଛ? ଉଠ, ବାପ୍ତିଜିତ ହୁଅ, ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁକୁ ଧୋଇ ପକାଅ। କାହିଁକି ବିଳମ୍ବ କରୁଅଛ? ପଇସା ଯୋଗାଡ଼ ହେଲେ ଭୋଜି ଦେଇ ମୁଁ ବାପ୍ତିସ୍ମ ହେବି, ଏଇଟା କୌଣସି କାରଣ ନୁହେଁ। ବିଳମ୍ବ କରିବା ନାହିଁ। କାହିଁକି ବିଳମ୍ବ କରୁଅଛ? ଉଠ, ତାହାଙ୍କ ନାମରେ ବାପ୍ତିଜିତ ହୋଇ ତାହାଙ୍କ ନାମରେ ପ୍ରାର୍ଥନା କରି ଆପଣା ପାପ ସବୁକୁ ଧୋଇ ପକାଅ। ଆପଣା ପାପ ସବୁକୁ ଧୋଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏକର୍ଡିଂ ଟୁ ପ୍ରେରିତ ପୁସ୍ତକ 22 ପର୍ବର ତାର 16 ପଦ ଆମେ ଦେଖିବାକୁ ପାରୁଅଛୁ। ଆପଣା ପାପ ସବୁକୁ, ଦୃଶ୍ୟ ପାପ, ଅଦୃଶ୍ୟ ପାପ, ମନର ପାପ, ହୃଦୟର ପାପ, ଚରିତ୍ରଗତ ପାପ, ଭାବନା ପାପ, ଦେଖିଥିବା ପାପ, ଶୁଣିଥିବା ପାପ, ସମସ୍ତ ପାପକୁ ଧୋଇବା ନିମନ୍ତେ ପ୍ରକୃତରେ ବାପ୍ତିସ୍ମ ଯଦି ନେଉ ଆମେ ମନ ପରିବର୍ତ୍ତନ କରି, ତାହା ଧୌତ ହେବ। ଆଉ ସେଥିପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି, ଆବଶ୍ୟକତା ରହିଅଛି। ଦଶମ ନମ୍ବର ବିଷୟ ଯଦି ଆମେ ଚିନ୍ତା କରୁ, ପ୍ରେରିତ ପୁସ୍ତକ ତାର 2 ପର୍ବର 41 ପଦ, ଯେତେବେଳେ ପିତର ପ୍ରଚାର କଲେ, ଆଉ ସେ ପିତର ପ୍ରଚାର କଲା ପରେ 2 ପର୍ବର 37 ପଦରେ ଲୋକମାନେ ତାଙ୍କ ନିକଟକୁ ଆସି ପ୍ରଶ୍ନ କଲେ, ଆଉ 38 ପଦରେ ପିତର ଉତ୍ତର ଦେଲେ। 41 ପଦରେ ସେମାନେ ଯେଉଁମାନେ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ। ଯେଉଁମାନେ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ। 41 ପଦ ଅନୁସାରେ ବା ମଣ୍ଡଳୀରେ ସଂଯୁକ୍ତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି।
ଏଇଟା ଥିଲା ଦଶମ ନମ୍ବର ବିଷୟ। ଯଦି 11 ନମ୍ବର ବିଷୟ, 11 ନମ୍ବର ବିଷୟ ଯଦି ଆମେ ଦେଖୁ, ମାଥିଉ ପୁସ୍ତକ 3 ପର୍ବର 12 ପଦ, ମାଥିଉ ପୁସ୍ତକ 3 ପର୍ବର 12 ପଦ, ଯେ ଖ୍ରୀଷ୍ଟଙ୍କ ଅମାରରେ ସଂଗୃହୀତ ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ଅମାରରେ ସଂଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବା ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଆମମାନେ ଖ୍ରୀଷ୍ଟଙ୍କ ଅମାରରେ ନ ରହୁ, ତାହେଲେ 3 ପର୍ବର 12 ପଦରେ ଦେଖନ୍ତୁ, ଲେଖା ଅଛି, ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, କିନ୍ତୁ ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଏ ଅଗାଡ଼ି କିଏ? ଯେଉଁମାନେ ମନ ପରିବର୍ତ୍ତନ ନ କରି ବାପ୍ତିସ୍ମ ନେଉନାହାନ୍ତି, ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଉନାହାନ୍ତି, ସେମାନେ ଅଗାଡ଼ି। ଆଉ ଏ ଗହମ କିଏ? ଯେଉଁମାନେ ବାପ୍ତିସ୍ମ ନେଉଥିବା ସେଇ ବିଶ୍ୱାସୀମାନେ, ତାଙ୍କର ଅମାରରେ ସଂଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବା ନିତାନ୍ତ ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ଆମମାନେ କେଉଁଠାରେ ସଂଗୃହୀତ ହେବା? ଅଗାଡ଼ି ନିମନ୍ତେ, ଅଗାଡ଼ିରେ, ଅଗାଡ଼ି ଯଦି ହେଲେ ଅଗ୍ନିରେ ପୋଡ଼ି ପକାଇବେ। ସେଥିପାଇଁ ଅଗାଡ଼ି ଯଦି ହେଇଥିବା, ମନ ପରିବର୍ତ୍ତନ ନ କରି ବାପ୍ତିସ୍ମ ନ ନେବା, ବାପ୍ତିସ୍ମକୁ ଅଗ୍ରାହ୍ୟ ଯଦି କରିବା, ତାହେଲେ ଆମମାନେ ଅଗାଡ଼ି ଅଟୁ। ଏଇଟା ମନେ ରଖିବା, କାରଣ ଖ୍ରୀଷ୍ଟଙ୍କର ଆଦେଶ ଏହା, ଖ୍ରୀଷ୍ଟଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ। ସେଥିପାଇଁ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି, ତାଙ୍କର ଅମାରରେ ସଂଗୃହୀତ ହେବା ନିମନ୍ତେ, ତାଙ୍କର ଅମାର, ତାଙ୍କର ଷ୍ଟୋର ରୁମ୍ରେ ଅତି ସୁନ୍ଦର ଭାବରେ ସଜେଇ ହେଇ ରହିବା ନିମନ୍ତେ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ବାପ୍ତିସ୍ମର ଆବଶ୍ୟକତା ରହିଅଛି। ଏଇଟା ଥିଲା ଆମମାନଙ୍କର 11 ନମ୍ବର କାରଣ କାହିଁକି ବାପ୍ତିସ୍ମ ନେବାର। 12 ନମ୍ବର କାରଣ ଯଦି ଆମମାନେ ଦେଖିବା, ତାହେଲେ ମାଥିଉ ପୁସ୍ତକ ସେଇ 28 ପର୍ବର 19 ପଦ, ମହାନ ଆଦେଶ ଯାହା, ଅତଏବ ତୁମମାନେ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର। ଅର୍ଥାତ୍ ଯେ ବାପ୍ତିସ୍ମ ନିଏ ସେ ତାଙ୍କର ଶିଷ୍ୟ ହୁଏ। ଯେ ବାପ୍ତିସ୍ମ ନିଏ ତାଙ୍କର ଶିଷ୍ୟ ହୁଏ, ଅର୍ଥାତ୍ ତାଙ୍କର ଶିଷ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି ମାଥିଉ ପୁସ୍ତକ 28 ପର୍ବର 19 ପଦ ଅନୁସାରେ। ବାପ୍ତିସ୍ମ ନେଇଗଲି, ତାପରେ ମୋର ବାଟେ ମୁଁ, ସେ ବାଟେ ତାଙ୍କର ବାଟେ ତାଙ୍କେ, ସେଟା ହେଇପାରିବ ନାହିଁ। ବାପ୍ତିସ୍ମ ନେଇ ତାଙ୍କର ଉପସ୍ଥିତି ମଧ୍ୟରେ, ତାଙ୍କର ପଥ ମଧ୍ୟରେ ଗମନକାରୀ ହେଲେ ତାଙ୍କର ଶିଷ୍ୟ ହେଇପାରିବା। ତ ସେଥିପାଇଁ ବାପ୍ତିସ୍ମ ନେବା କାହିଁକି? ତାଙ୍କର ଶିଷ୍ୟ ହେବା ନିମନ୍ତେ, କାରଣ ବାପ୍ତିସ୍ମ ଦେଇ ଶିଷ୍ୟ କର ବୋଲି କୁହାଯାଇଅଛି। ବାପ୍ତିସ୍ମ ନହେଲେ ଶିଷ୍ୟ କୁଆଡ଼ୁ? ତ ସେଥିପାଇଁ ବାପ୍ତିସ୍ମ ଦେଇ ଶିଷ୍ୟ କର, ଏଇ ପଦକୁ ଆମେ ବୁଝିବା ଆବଶ୍ୟକତା ରହିଅଛି। ଅନେକ ଲୋକ ପଚାରନ୍ତି, ବାପ୍ତିସ୍ମ ନ ନେଲେ ଚଳିବ ନାହିଁ କି ଆଜ୍ଞା? ସେଟା ପ୍ରଭୁ ବୁଝିବେ, ଚଳିବ ନ ଚଳିବ ସେଟା ପ୍ରଭୁ ବୁଝିବେ। କିନ୍ତୁ ବାକ୍ୟ ଆମମାନଙ୍କୁ ଏଇ ଶିକ୍ଷା ଦିଏ, ମାଥିଉ ପୁସ୍ତକ 28 ପର୍ବର 19 ପଦ, ଯେ ବାପ୍ତିସ୍ମ ଦେଇ ଶିଷ୍ୟ କର, ଅର୍ଥାତ୍ ଶିଷ୍ୟ ହେବା ନିମନ୍ତେ, ତାଙ୍କର ପ୍ରକୃତ ଗୋଟେ ଦୃଢ଼ ଶିଷ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବା ଆବଶ୍ୟକ ରହିଅଛି। ଏହା ଥିଲା ଆମମାନଙ୍କର 12 ନମ୍ବର ବିଷୟ। ଆମମାନଙ୍କର 13 ନମ୍ବର ବିଷୟ ଯଦି ଆମେ ଚିନ୍ତା କରୁ କାହିଁକି ବାପ୍ତିସ୍ମ ନେବା, ଲୂକ ପୁସ୍ତକ 7 ପର୍ବର 30 ପଦ, ଏହା ପଢ଼ିବା ଆବଶ୍ୟକତା ରହିଅଛି, କାରଣ ତାର ବିଷୟଟା ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେବା ନିମନ୍ତେ। କାରଣ ସାଦୁକୀ ଫାରୁସୀମାନେ ସେମାନେ ବାପ୍ତିସ୍ମ ନେଲେ ନାହିଁ, ବାପ୍ତିସ୍ମ ନେଲେ ନାହିଁ। ଲୂକ ପୁସ୍ତକ ତାର 7 ପର୍ବର 30 ପଦ ଆମେ ଯଦି ଦେଖୁ, ଲେଖା ଅଛି ସେଥିରେ, କିନ୍ତୁ ଫାରୁସୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାହାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କର ସଂକଳ୍ପ ଅଗ୍ରାହ୍ୟ କଲେ। ବାପ୍ତିସ୍ମ ନ ନେବାର ଅର୍ଥ ଈଶ୍ୱରଙ୍କର ସଂକଳ୍ପକୁ ଅଗ୍ରାହ୍ୟ କରିବା। ଆଉ ଫାରୁସୀମାନେ ଆଉ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ କଲେ। ତ ଆମମାନେ କାହିଁକି ତାହା ସେ ପ୍ରକାର କାର୍ଯ୍ୟ କରିବା ସେମାନଙ୍କ ପରି? ଆମମାନେ ଯେ ବାପ୍ତିସ୍ମ ନେଉ ଆଉ ବାପ୍ତିସ୍ମ ନେଇ ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେଉ। ସେମାନେ ଅଗ୍ରାହ୍ୟ କରେ ଈଶ୍ୱରଙ୍କ ସଂକଳ୍ପକୁ, ଆମମାନେ ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ମହାନ ଯୋଜନା ମଧ୍ୟରେ ପ୍ରବେଶ କରିବା, ଗ୍ରାହ୍ୟ ହେବା। ଲୂକ ପୁସ୍ତକ ତାର 7 ପର୍ବର 30 ପଦ ପ୍ରକାଶ କରେ। ତ ସେଥିପାଇଁ ବାପ୍ତିସ୍ମ କାହିଁକି ନେବା, ତାର 12 ନମ୍ବର ପଏଣ୍ଟ ହେଉଛି ଏମାନଙ୍କର ଯେ ଈଶ୍ୱରଙ୍କର ସଂକଳ୍ପ, 13 ନମ୍ବର ପଏଣ୍ଟ, ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେବା ନିମନ୍ତେ। 13 ନମ୍ବର ବିଷୟ, ଆମମାନଙ୍କୁ କାହିଁକି ବାପ୍ତିସ୍ମ ନେବାରେ ଆମମାନଙ୍କୁ ଏହି ଶିକ୍ଷା ଦିଏ, ଈଶ୍ୱରଙ୍କର ମହାନ ସଂକଳ୍ପ, ଈଶ୍ୱରଙ୍କର ଯୋଜନାରେ ଗ୍ରାହ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଛି। କିନ୍ତୁ ଫାରୁସୀମାନେ ଆଉ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ, ଯେଉଁମାନେ ନିଜକୁ ବେଶୀ ଜ୍ଞାନୀ ବୋଲି ଭାବନ୍ତି, ଯେଉଁମାନେ ବାପ୍ତିସ୍ମର ଆବଶ୍ୟକତା ନାହିଁ ବୋଲି ଭାବନ୍ତି, ଯେ ଖ୍ରୀଷ୍ଟ ତ ଆମମାନଙ୍କର ସମସ୍ତ ପାପ ନେଇଯାଇଅଛନ୍ତି, ଆମମାନେ କ'ଣ ପାଇଁ ଆଉ ବାପ୍ତିସ୍ମ ନେବା ବୋଲି ଯେଉଁମାନେ ଭାବନ୍ତି, ଏଇ ପଦ ସେମାନେ ପଢ଼ନ୍ତୁ। ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଯଦି ବାପ୍ତିସ୍ମକୁ ଅଗ୍ରାହ୍ୟ କରୁଅଛୁ, ଏହି ଫାରୁସୀ ଆଉ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନଙ୍କ ପରି ଈଶ୍ୱରଙ୍କର ସଂକଳ୍ପକୁ ମଧ୍ୟ ଅଗ୍ରାହ୍ୟ କରୁଅଛୁ। ତ ସେଥିପାଇଁ ବାପ୍ତିସ୍ମ ଆବଶ୍ୟକ ବିଷୟ ରହିଅଛି। ଆଉ 14 ନମ୍ବର ବିଷୟ ଯଦି ଆମେ ଦେଖୁ, ତାହେଲେ ପ୍ରେରିତ ପୁସ୍ତକ 1 ପର୍ବର 5 ପଦ ଆମେ ମନେ ପକାଉ। ଈଶ୍ୱରଙ୍କର ପବିତ୍ର ଆତ୍ମାରେ ବାପ୍ତିଜିତ ହୁଅ, ପବିତ୍ର ଆତ୍ମାରେ ବାପ୍ତିଜିତ ହେବା ନିମନ୍ତେ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 2 ପର୍ବର 4 ପଦ ଅନୁସାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା ନିମନ୍ତେ, କାରଣ ପିତର ସେମାନଙ୍କୁ ସେଇ କଥା କହିଥିଲେ, ଅତଏବ ତୁମମାନେ ପ୍ରତ୍ୟେକ ଆପଣା ଆପଣା ମନ ପରିବର୍ତ୍ତନ କରି ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ, ତହିଁରେ ତୁମମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ତ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବା ନିମନ୍ତେ ବାପ୍ତିସ୍ମ ହେବାର ଆବଶ୍ୟକତା ରହିଛି। ଆମମାନଙ୍କୁ ସେଇ ଶିକ୍ଷା ମିଳୁଛି ପ୍ରେରିତ ପୁସ୍ତକ 2 ପର୍ବର 38 ପଦ। ତ ଏମିତି ବିଷୟ ନାହିଁ, ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ଛୋଟ ପିଲା, ସେମାନଙ୍କୁ ତ ପୁଣି ଆତ୍ମା ମିଳିଅଛି, ସେମାନେ ମଧ୍ୟ ପରଭାଷାରେ ପ୍ରାର୍ଥନା କରନ୍ତି, ସେମାନେ ମଧ୍ୟ ସୁସ୍ଥତାର ଦାନ ପାଇଅଛନ୍ତି, ସେମାନେ ମଧ୍ୟ ଏହି ପ୍ରକାର ବିଷୟ। କିନ୍ତୁ ଏହା କ'ଣ ପ୍ରକାଶ କରେ, ତାହା କ'ଣ ପ୍ରକାଶ କରେ? ଆଉ ପବିତ୍ର ଆତ୍ମାଙ୍କର ଆଉ ଏ ପ୍ରକାର ନିଗୂଢ଼ ତତ୍ତ୍ୱ ଦାନ ସବୁ ରହିଅଛି। ସେ ସମସ୍ତ ବିଷୟ ପାଇବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଅନେକ ଡିନୋମିନେସନ ଆଜି ବାପ୍ତିସ୍ମକୁ ଅଗ୍ରାହ୍ୟ କରିଦିଅନ୍ତି ଆଉ ପବିତ୍ର ଆତ୍ମାଙ୍କର ସେ ନିଗୂଢ଼ ତତ୍ତ୍ୱ, ସେ ଦାନ, ପବିତ୍ର ଆତ୍ମାଙ୍କର ଦାନ ସବୁଠାରୁ ସେମାନେ ଦୂରକୁ ଚାଲିଯାଆନ୍ତି। ନୁହେଁ ମୋର ପ୍ରିୟ ବନ୍ଧୁଗଣ, ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଆଉ 14 ନମ୍ବର ପଏଣ୍ଟ ଆମମାନଙ୍କୁ ତାହା ହିଁ ଶିକ୍ଷା ଦିଏ। 14 ନମ୍ବର ପଏଣ୍ଟ ଆମମାନଙ୍କୁ ତାହା ହିଁ ଶିକ୍ଷା ଦିଏ। 15 ନମ୍ବର ପଏଣ୍ଟ, କାହିଁକି ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି? ଯଦି 15 ନମ୍ବର ପଏଣ୍ଟ ଆମମାନେ ଦେଖୁ, ଏଫିସୀୟ ପୁସ୍ତକ 4 ପର୍ବର 5 ପଦ, ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲୁ, ସ୍ମରଣ କରୁ। ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ଏକ ଈଶ୍ୱର, ଏକ ପିତା। ଅର୍ଥାତ୍ ଏକ ପିତା, 33 କୋଟି ନୁହଁ କିମ୍ବା ଆଉ ଅନେକ ନୁହଁ, ଏକ ପିତା। ଅର୍ଥାତ୍ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଯେଉଁମାନେ ବାପ୍ତିଜିତ ହୁଅନ୍ତି, ସେମାନେ ତାଙ୍କର ସନ୍ତାନ ହୁଅନ୍ତି। ଏକ ପିତା, ଏକ ପିତାଙ୍କର ସନ୍ତାନ ସନ୍ତତି ହୁଅନ୍ତି। ତ ସେଥିପାଇଁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ। 16 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, ମାଥିଉ ପୁସ୍ତକ ତାର 3 ପର୍ବର 7 ପଦ, ଯାହାକି ବାପ୍ତିଜକ ଯୋହନ ସେ ପ୍ରଚାର କରୁଅଛନ୍ତି। ଯେତେବେଳେ ଲୋକମାନେ ମନ ପରିବର୍ତ୍ତନ କଲେ ଆଉ ଲୋକମାନେ ଯେଉଁମାନଙ୍କୁ ଆଶା କରାଯାଇନଥିଲା, ସେ ସାଦୁକୀ ଫାରୁସୀମାନଙ୍କ ମଧ୍ୟରୁ କିଛି ଲୋକ ବା କରଗ୍ରାହୀମାନଙ୍କ ମଧ୍ୟରୁ କିଛି ଲୋକ ଯେତେବେଳେ ବାପ୍ତିସ୍ମ ନେବା ପାଇଁ ଆସୁଅଛନ୍ତି, ଯୋହନ ଦେଖିଲେ। ମାଥିଉ ପୁସ୍ତକ ତାର 3 ପର୍ବର 7 ପଦରେ ସେ କହିଲେ, କିନ୍ତୁ ଫାରୁସୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଅର୍ଥାତ୍ କାହିଁକି ସେମାନେ ବାପ୍ତିସ୍ମ ନେଲେ ବୋଲି ଯୋହନ ଜାଣିପାରିଲେ। ଆଗାମୀ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ, ଆଗାମୀ କ୍ରୋଧରୁ ବଞ୍ଚିବା ନିମନ୍ତେ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ ସେମାନେ ବାପ୍ତିସ୍ମ ନେବାକୁ ଆସିଲେ ବୋଲି ଯୋହନ ଜାଣିପାରିଲେ। ସେଥିପାଇଁ ସେ ଏଇ ଆନାଉନ୍ସମେଣ୍ଟ କରୁଛନ୍ତି, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ସେମାନେ ଚେତନା ପାଇଲେ, କ୍ରୋଧ ବିଷୟରେ ବୁଝିପାରିଲେ ଆଉ ବାପ୍ତିସ୍ମ ନେବା ପାଇଁ ଆସିଲେ। ଅର୍ଥାତ୍ ବାପ୍ତିସ୍ମ କାହିଁକି ନେବା? ବାପ୍ତିସ୍ମ ଏଥିପାଇଁ ନେବା, ଆଗାମୀ କ୍ରୋଧରୁ ବଞ୍ଚିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଆଗାମୀ କ୍ରୋଧରୁ ବଞ୍ଚିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ମାଥିଉ ପୁସ୍ତକ ତାର 3 ପର୍ବର 7 ପଦରେ ଫାରୁସୀମାନେ ଆଉ ସାଦୁକୀମାନଙ୍କର ବିଷୟରେ ଆମେ ତାହା ଦେଖିବାକୁ ପାରୁଅଛୁ। 17 ନମ୍ବର ବିଷୟ ଯଦି ଆମେ ଚିନ୍ତା କରୁ, ମାର୍କ ଲିଖିତ ସୁସମାଚାର ତାର 10 ପର୍ବର 39 ପଦ। ମାର୍କ ଲିଖିତ ସୁସମାଚାର ତାର 10 ପର୍ବର 39 ପଦରେ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। କାରଣ ସେଠାରେ ଲେଖାଯାଇଅଛି, ସେମାନେ ତାହାଙ୍କୁ କହିଲେ, ଆମମାନେ ପାରୁ। ଯୀଶୁ ସେମାନଙ୍କୁ କହିଲେ, ମୁଁ ଯେଉଁ ପାତ୍ରରେ ପାନ କରୁଅଛି, ତୁମେମାନେ ସେଥିରେ ପାନ କରିବ। ପୁଣି ମୁଁ ଯେଉଁ ବାପ୍ତିସ୍ମରେ ବାପ୍ତିଜିତ ହେଉଅଛି, ତୁମମାନେ ସେଥିରେ ବାପ୍ତିଜିତ ହେବ। ଅର୍ଥାତ୍ ଯୀଶୁ କହିଲେ, ମୁଁ ବାପ୍ତିସ୍ମ ନେଉଅଛି ଆଉ ତୁମମାନେ ମଧ୍ୟ ସେଇ ବାପ୍ତିସ୍ମ ନେବ। ମୁଁ ଯେପରି ବଳିଦାନର ବାପ୍ତିସ୍ମ ନେଉଅଛି, ତୁମମାନେ ମଧ୍ୟ ଜଗତର ପରିତ୍ରାଣ ନିମନ୍ତେ ଜଗତକୁ ଖ୍ରୀଷ୍ଟଙ୍କର ପରିଚୟ ଦେବା ନିମନ୍ତେ, ଜଗତ ଲୋକ ଯେପରି ଖ୍ରୀଷ୍ଟଙ୍କ ଠାରୁ ପରିତ୍ରାଣ ପ୍ରାପ୍ତ ହେବେ, ଏଥିପାଇଁ ତୁମେ ସୁସମାଚାର ନିମନ୍ତେ ବଳିଦାନ ହେବ। ତୁମେମାନେ ସେଇ କଷ୍ଟ ପାଇବ, ସେଇ ଯନ୍ତ୍ରଣା ପାଇବ। ମୋର ବାପ୍ତିସ୍ମ ତାହା ଥିଲା, ଆଉ ତୁମମାନେ ବାପ୍ତିସ୍ମ ନେବ। ଅର୍ଥାତ୍ ଖ୍ରୀଷ୍ଟଙ୍କର ଅନୁଗମନ କରୁଅଛୁ। ଖ୍ରୀଷ୍ଟଙ୍କର ଅନୁଗମନ କରିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟଙ୍କର ଅନୁଗମନ କରିବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏବଂ 18 ନମ୍ବର ପଏଣ୍ଟ ଯଦି ଆମେ ଚିନ୍ତା କରୁ, କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଯେଉଁ ପତ୍ର, କଲସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ତାର 2 ପର୍ବର 12 ପଦ ଲେଖାଯାଇଅଛି, ତୁମମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କର କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଯେଉଁମାନେ ବାପ୍ତିଜିତ ହୋଇଅଛନ୍ତି, ସେମାନଙ୍କୁ କୁହାଯାଉଅଛି, ତୁମମାନେ ତାହାଙ୍କ ସହିତ ବାପ୍ତିଜିତ ହୋଇଅଛ ଯେତେବେଳେ, ତୁମମାନେ ତାହାଙ୍କ ସହିତ ଉତ୍ଥାପିତ ମଧ୍ୟ ହୋଇଅଛ। ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। କ'ଣ ପାଇଁ? ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେବା ପାଇଁ, ତଳେ ରହିଯିବା ପାଇଁ ନୁହେଁ। ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। କଲସୀୟ ପୁସ୍ତକ ତାର 2 ପର୍ବର 12 ପଦ ତାହା ଆମମାନଙ୍କୁ ପ୍ରକାଶ କରେ। ଏବଂ ଯଦି ଆମେ 19 ନମ୍ବର ବିଷୟ ଆମେ ଦେଖୁ, 19 ନମ୍ବର ବିଷୟ ଯଦି ଦେଖୁ ଆମେ, ତାହେଲେ ପ୍ରଥମ କରିନ୍ଥୀୟ ପୁସ୍ତକ 12 ପର୍ବର 13 ପଦ। ଏଇଟା ଆମେ କେତେଥର ପଢ଼ିଅଛୁ, ଆଉ ଥରେ ଆମେ ପଢ଼ିବା ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ। ପଏଣ୍ଟ ହେଉଛି, ଖ୍ରୀଷ୍ଟଙ୍କ ଶରୀରରେ ଏକୀଭୂତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। କାରଣ ଲେଖାଯାଇଅଛି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଆମମାନେ ଏକ ଆତ୍ମାରୁ ପାନ କରିଅଛୁ। କ'ଣ ପାଇଁ ବାପ୍ତିଜିତ ହୋଇଅଛୁ? ଏକ ଶରୀର ହେବା ଉଦ୍ଦେଶ୍ୟରେ। ସେ ଆମମାନଙ୍କର ମସ୍ତକ ଅଟନ୍ତି, ସେ ମସ୍ତକ ଅଟନ୍ତି। ଆମମାନେ ପ୍ରତ୍ୟେକ ଯେତେ ଜଣ ବାପ୍ତିଜିତ ହେଉଛୁ, ଆମମାନେ ସମସ୍ତେ ଏକ ଶରୀର ଅଟୁ। ଅର୍ଥାତ୍ ମଣ୍ଡଳୀର ମସ୍ତକ ସେ ଅଟନ୍ତି। ଆମେ ମଣ୍ଡଳୀର ସଂଯୁକ୍ତ ହେଉଛୁ ବାପ୍ତିସ୍ମ ନେଇ, ଆମମାନେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଅର୍ଥାତ୍ ଖ୍ରୀଷ୍ଟଙ୍କର ଠାରେ ଏକ ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ଶରୀରରେ ଏକୀଭୂତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପୁଣି ଆମମାନେ 20 ନମ୍ବର ପଏଣ୍ଟ ଯଦି ଆମେ ଦେଖୁ, ତୀତସ ପୁସ୍ତକ ଯଦି ଆମେ ଖୋଲିବା, ତୀତସ ପୁସ୍ତକ ମୁଁ ଖୋଲୁଅଛି, ଆପଣମାନେ ମଧ୍ୟ ଦୟାକରି ଖୋଲନ୍ତୁ। ତୀତସ ପୁସ୍ତକ ତାର 3 ପର୍ବର 5 ପଦ ଆମେ ଦେଖିବା। ତୀତସ ପୁସ୍ତକ 3 ପର୍ବର 5 ପଦ, ଏଠାରେ ଏ ପ୍ରକାର ଲେଖାଯାଇଅଛି, ସେତେବେଳେ ସେ ଆମ୍ଭମାନଙ୍କ କୃତ ଧର୍ମକର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟାର ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। କେତେବେଳେ? ଯେତେବେଳେ ଆମମାନେ ବାପ୍ତିସ୍ମ ନେଇଅଛୁ, ତାଙ୍କୁ ଗ୍ରହଣ କରିଅଛୁ, ସେତେବେଳେ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ନୂତନ କରିଅଛନ୍ତି। ଅର୍ଥାତ୍ ନୂତନ ହେବା ନିମନ୍ତେ ତାହାଙ୍କ ନାମରେ ବାପ୍ତିସ୍ମ ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କ ଧର୍ମକର୍ମ ଅନୁସାରେ ନୁହେଁ। ଯଦି ଆମେ ବାପ୍ତିସ୍ମ ନେଇଅଛୁ, ତେବେ ଆପଣାର ଦୟାନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି। ପବିତ୍ର ଆତ୍ମାଙ୍କର ନୂତନୀକରଣ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ବାପ୍ତିସ୍ମ ନେବାର ନୂତନୀକରଣ ନିମନ୍ତେ, କାରଣ ବାପ୍ତିସ୍ମରେ ଆମମାନେ ଆମମାନଙ୍କର ସମସ୍ତ ପାପକୁ ଆମେ ସମାଧି କରୁଅଛୁ, ପରିତ୍ୟାଗ କରୁଅଛୁ, ତଳେ ଛାଡ଼ୁଅଛୁ, ଆଉ ନୂତନ ଜୀବନରେ ଆମମାନେ ଉତ୍ଥାପିତ ହେଉଅଛୁ। ସେଥିପାଇଁ ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଅଛି ନୂତନୀକରଣ ହେବା ନିମନ୍ତେ। ଆଜିର ଶେଷ ବିଷୟ, ଏବ୍ରୀ ପୁସ୍ତକ 10 ପର୍ବର 21 ପଦ ଆଉ 22 ପଦ ଯଦି ଆମେ ପଢ଼ିବା, ତାହେଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଆମମାନେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଏବ୍ରୀ ପୁସ୍ତକ 10 ପର୍ବର ଆମମାନେ 21 ପଦ ଆଉ 22 ପଦ। ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତି ଆମମାନଙ୍କର ଜଣେ ମହାନ ଯାଜକ ଥିବାରୁ ଆସ ଆମମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଭାବରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ହୃଦୟ ପ୍ରକ୍ଷାଳନ, କଳୁଷିତ ବିବେକରୁ ଶୁଚୀକୃତ, ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ପୂର୍ଣ୍ଣ ବିଶ୍ୱାସରେ, ଏ ସମସ୍ତ ବିଷୟ ବାପ୍ତିସ୍ମରେ ସଂଯୁକ୍ତ ଅଟେ। ସମସ୍ତ ବିଷୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ବାପ୍ତିସ୍ମ ଆବଶ୍ୟକ ବିଷୟ ଅଟେ।
ବାପ୍ତିସ୍ମ ଯୀଶୁଙ୍କର ଆଦେଶ ଅଟେ। ଯୀଶୁ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀମାନେ ମଧ୍ୟ ନେବାର ଆବଶ୍ୟକତା ରହିଅଛି। ଆଗାମୀ କ୍ରୋଧରୁ ରକ୍ଷା ପାଇବା ନିମନ୍ତେ ବାପ୍ତିସ୍ମ, ତାଙ୍କର ଅମାରରେ ସଂଗୃହୀତ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ନୂତନ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ସଂକଳ୍ପ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ। ଏହା ଈଶ୍ୱରଙ୍କର ସଂକଳ୍ପ। ଈଶ୍ୱରଙ୍କର ସଂକଳ୍ପରେ ଗ୍ରାହ୍ୟ ହେବା ନିମନ୍ତେ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଯେଉଁମାନେ ଆମେ ବାପ୍ତିସ୍ମ ନେଇ ସାରିଅଛୁ, ଆଉ ଥରେ ନିଜକୁ ସମୀକ୍ଷା କରୁ, ଆମେ କ'ଣ ପାଇଁ ବାପ୍ତିସ୍ମ ନେଇଥିଲୁ। ସେଥିପାଇଁ ଆଉ ଯଦି ଏଇ ପ୍ରକାର ଭାବରେ ଆମେ ବାପ୍ତିସ୍ମ ନେଇନାହୁଁ, ତେବେ ଆଉ ଥରେ ବାପ୍ତିସ୍ମ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଆଉ ଥରେ ଆମମାନେ ମନ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ମଧ୍ୟ ସୁଯୋଗ ରହିଅଛି। ଆଉ ଥରେ ଶୁଚି ବିବେକ ପାଇବା ନିମନ୍ତେ ଆମମାନଙ୍କୁ ବର୍ତ୍ତମାନ ସୁଯୋଗ ରହିଅଛି। ଆଉ ଥରେ ନିଜର ସମସ୍ତ ବିଷୟକୁ ଧୌତ କରିବା ପାଇଁ ବର୍ତ୍ତମାନ ମଧ୍ୟ ସୁଯୋଗ ରହିଅଛି। ଅନୁତାପ କରିବା, ପରିତାପ କରିବା, ତାଙ୍କ ନିକଟବର୍ତ୍ତୀ ହେବା, ସମର୍ପଣ କରିବା, କ୍ଷମା ମାଗିବା, ନିଜକୁ ନମ୍ର କରିବା, ଏବେ ପର୍ଯ୍ୟନ୍ତ ସୁଯୋଗ ରହିଅଛି ମୋର ପ୍ରିୟ ବନ୍ଧୁଗଣ। ଆଉ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନେ ଏହି ପ୍ରକାର ଭାବରେ ନିଜକୁ ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ଆସୁ ଆମମାନେ ନିଜକୁ ସମର୍ପଣ କରୁ ପ୍ରଭୁଙ୍କ ନିକଟରେ। ଆଉ ବାପ୍ତିସ୍ମ ପରମେଶ୍ୱରଙ୍କର ଯେଉଁ ଯୋଜନା, ପରମେଶ୍ୱରଙ୍କର ଯେଉଁ ସଂକଳ୍ପ, ସେଥିରେ ଆମମାନେ ଗ୍ରହଣ ଯୋଗ୍ୟ ହେଇପାରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଶିକ୍ଷା ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ନିଜର ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ପ୍ରେମିକ ପିତା ପରମେଶ୍ୱର ପ୍ରଭୁ, ପ୍ରାର୍ଥନା ଶ୍ରବଣକାରୀ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର ଅଟ। ଆଜିର ଏହି ଶିକ୍ଷା ପାଇଁ ଧନ୍ୟବାଦ କରୁଅଛୁ। ବାପ୍ତିସ୍ମ କାହିଁକି ନେବା ପ୍ରଭୁ ତୁମେ ଆମମାନଙ୍କୁ ଜଣେଇଅଛ ପିତା, ସେଥିପାଇଁ ତୁମର ଗୌରବ ହେଉ। ପ୍ରଭୁ, ଆଜି ଦିନରେ ଅନେକ ପ୍ରାର୍ଥନା ଚାହିଁଛନ୍ତି। ଜଣେ ଭାଇ ମାଲକାନଗିରିରେ ଚାକିରି କରୁଛନ୍ତି, ସେ ତାଙ୍କର କୋରାପୁଟ ଟ୍ରାନ୍ସଫର ହେବା ନିମନ୍ତେ ସେ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ, ତୁମେ ଦୟା କର, ତାଙ୍କ ପ୍ରତି ସଦୟ ହୁଅ, ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ଯଦି ଇଚ୍ଛା ହୁଏ, ତୁମେ ତାଙ୍କୁ ସେଇ କାର୍ଯ୍ୟରେ ତୁମେ ତାଙ୍କୁ ସାହାଯ୍ୟ କର। ପିତା, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ପିତା ପରମେଶ୍ୱର, ଆଉ ଅନେକ ପ୍ରାର୍ଥନା ଚାହିଁଛନ୍ତି, ସେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ବାପ୍ତିସ୍ମକୁ ଅଗ୍ରାହ୍ୟ କରୁଛନ୍ତି, ସେମାନଙ୍କୁ ବୁଝିବାର ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର। ପିତା, ତୁମେ ଦୟା କର। ପ୍ରଭୁ, ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ବାକ୍ୟରେ ବୃଦ୍ଧି ହେବା ପାଇଁ ସାହାଯ୍ୟ କରନ୍ତୁ। ମୋର ଅନୁରୋଧ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ।